ସଫଳ ସିମଲା ଲଙ୍କା ଚାଷୀ ରେଣୁବାଳା ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ପଞ୍ଚାୟତର ନରଣପୁର ଗାଁର ରେଣୁବାଳା ଗୃହିଣୀ ହୋଇ ମଧ୍ୟ ନିଜର ଅଦମ୍ୟ ପ୍ରଚେଷ୍ଟା ବଳରେ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜର 2 ଏକର ଜମିରେ ସିମଲା ଲଙ୍କା ଚାଷ କରି ମାସକୁ 35ରୁ 40 ହଜାର ଟଙ୍କା ରୋଜଗାର କରୁଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟକୁ ମଧ୍ୟ ରୋଜଗାରର ରାହା ଦେଖାଇଛନ୍ତି। ରେଣୁବାଳା ନିଜ ନେଟ୍ ହାଉସ୍ରେ କିଛି ଲୋକଙ୍କୁ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି। ଏଥିପାଇଁ କୃଷି ବିଭାଗ ପକ୍ଷରୁ ପ୍ରୋତ୍ସାହନ ଯୋଗାଇବା ସହ ପରିବାର ଲୋକ ମଧ୍ୟ ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଦିଅର ଯାଇକିରି ଟ୍ରେନିଂ ଯାଇଛନ୍ତି ଭୁବନେଶ୍ୱର। ସେ କ୍ୟାପ୍ସିକମ୍ ବିଷୟରେ ଇଏ କହିଲେ। ତାପରେ ଲଗାଇବା ଭିତରୁ ଗରାଖ ବି ବିକ୍ରି ହେଉଛି, ଭଲ ଲାଭ ହେଉଛି, ଗରାଖ ମାନେ ଆସୁଛନ୍ତି।
ବହୁତ ଜମି ତ ଆଜିକାଲି ପଡ଼ିଆ ରହୁଛି ଲେବର ପ୍ରୋବ୍ଲେମ୍ ସକାଶେ, ଲେବର ମିଳୁନାହାନ୍ତି। ଏବଂ ଏଇ ନେଟ୍ ଚାଷ ଦ୍ୱାରା ଆମେ ବେଶୀ ଆଟେଣ୍ଟିଭ୍ ହେବାକୁ ପଡ଼ିବନି। ପ୍ରତିଦିନ ରୋଗ ପୋକରୁ ପାଇଁକା ଯେଉଁ ଟ୍ରିଟମେଣ୍ଟ କରାଯାଏ ସେଥିରେ ଆଦର ନାହିଁ। ଯଦି ପ୍ରିକସନାରୀ ମେଜର ନେବ ଆମେ ରୋଗ ପୋକ ଦମନ ପାଇଁ, ତାହେଲେ ଏଠି ଗୋଟିଏ ଲୋକ ବି ଟୋଟାଲ ହାଫ୍ ଏକରଟାକୁ ସମ୍ଭାଳି ଦେଇପାରିବ।
ଆମର ଅନ୍ୟାନ୍ୟ ଚାଷବାସ କାର୍ଯ୍ୟ ଯେ ଆଧୁନିକ ପ୍ରଣାଳୀରେ ବର୍ତ୍ତମାନ ଆଦୃତ ହେଲାଣି ଏବଂ ବର୍ତ୍ତମାନ ଯେଉଁଠି ଆପଣ ଦଣ୍ଡାୟମାନ ହେଇଛନ୍ତି, ସେଠି ଆମର ଓଡ଼ିଶାରେ ନାରଣପୁର ଗ୍ରାମରେ ଏ ଯେଉଁ କ୍ୟାପ୍ସିକମ୍ ଚାଷ କରାହେଇଛି ହର୍ଟିକଲଚର ତରଫରୁ ଏବଂ ତାହା ଏକ ଆକର୍ଷଣୀୟ ନିଦର୍ଶନ ଏ ଅଞ୍ଚଳକୁ ଦର୍ଶେଇଛି।
ଜିଲ୍ଲାରେ ପ୍ରଥମ ଥର ଲାଗି ସିମଲା ଲଙ୍କା ଚାଷ କରୁଥିବାରୁ ବ୍ୟବସାୟୀ ଗାଁକୁ ଆସି କିଣି ନେଉଛନ୍ତି। ଅନ୍ୟପଟେ ବେକାର ଯୁବକ ଯୁବତୀକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସଫଳ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ କହିଛନ୍ତି ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ।
ଆମ ଏ ଅଞ୍ଚଳ ଭିତରେ ଇଏ ଫସଲ ନଥିଲା ମୂଳେ। ଏ ଫସଲ, ଏ କ୍ୟାପ୍ସିକମ୍ ଫସଲଟା, ଏ ପ୍ରୋଜେକ୍ଟ ଆମେ କେଉଁଠି କେବେ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ଏଠୁ ଆମେ ଯାଇକିରି ବିରିବାଟିରୁ ଆଣୁ, ବାରବାଟୀରୁ ଆଣୁ, ଛତର ବଜାରରୁ ଆଣୁ, ତେଣୁକରି ବହୁତ ଟ୍ରାନ୍ସପୋର୍ଟ ବି ପଳାଏ। କିନ୍ତୁ ଇଏ ଏଠୁ ଆମେ ନିକଟତମ ନେଉଛୁ, ରାମ ବଜାରରେ ଦେଉଛୁ, ପାରାଦ୍ୱୀପ ବଜାରରେ ଦେଉଛୁ, ତେଣୁକରି ବହୁତ ଚିପ୍ରେ ବି ଏଠୁ ପାଉଛୁ।
ସେ ଚାଷୀ ଯିଏ, ସେ ଆଗ ଆଗ୍ରହୀ ନେଇକରି ଆମ ପାଖକୁ ଆସିଥିଲେ ଏବଂ ସେଇ ଅନୁସାରେ ଆମେ ତାକୁ ଚାଷ କରିଛୁ। ଚାଷ କଲା ପରେ ସେ ତାଙ୍କର ନିଜର ଭ୍ୟୁ ଦେଉଛନ୍ତି ଯେ ମତାମତ ଦିଅନ୍ତି ଯେ ସେ ସାର୍ ଏ ବହୁତ ଭଲ ପରଫର୍ମାନ୍ସ ଦେଉଛି। ତେଣୁ ମୁଁ ତାଙ୍କୁ ପଚାରି ବୁଝିଛି, ସେ କହିଲେ ହଁ, ଯୁବପିଢ଼ିମାନେ ଏଗୁଡ଼ା କଲେ ବହୁତ ଉପକୃତ ହେବେ।